ଏ ମୋଦି କୋଉଠି, ମୋହନ ମାଝୀ କୋଉଠି? ଆ ଫୁ, ଆଗେ ଏସବୁ ମନମୋହନ ସିଂ, ଇନ୍ଦିରା ଗାନ୍ଧୀ, ନେହେରୁ ମନକୁ ଲୋକ ଆସନ୍ତି, ଏମିତି ଭଡ଼ାରେ ଆମେ ଆଣୁ। ମୋହନ ମାଝୀ ବିଚରା ନିରୀହ ଲୋକଟେ, ଭଦ୍ର ଲୋକଟେ, ସାଧୁ ଲୋକଟେ, ଚିପି ହେଇକି ତଳେ ରହିଛି। ପ୍ରଧାନମନ୍ତ୍ରୀ ଗୋଟେ ବାରମ୍ବାର ଓଡ଼ିଶା ଆସି ଚାରିଥର ଆଇଲାଣି, 4 ଟଙ୍କା ଦେଖା ନାହିଁ। 400 କୋଟି ତା ନାଁରେ ବଦଲା ଆମର ଏକ୍ସପେଣ୍ଡିଚର ହେଲାଣି। କି ପରିସ୍ଥିତି ନରେନ୍ଦ୍ର ମୋଦି ଏବେ ସୃଷ୍ଟି କରୁଛ? କାହିଁ ଆଉଛ ଏବେ ଓଡ଼ିଶାକୁ? କ'ଣ ପାଇଁ ଆଉଛ ଏବେ? ଚାରିଥର ଆଇଲଣି। ତମେ ନୀତିଶকে ଦେଲ ସ୍ପେଶାଲ ପ୍ୟାକେଜ 52,000, ବିହାରକୁ, ଆନ୍ଧ୍ରକୁ ଦେଲ, ନାଇଡୁକୁ ଦେଲ 61,000 କୋଟି ସ୍ପେଶାଲ ପ୍ୟାକେଜ। ଟଙ୍କାଟା ନାହିଁ ଓଡ଼ିଶାକୁ। ଚାରି ଚାରି ଥର ତମେ ଆଇଲଣି, କାହିଁକି ଆସୁଛ ଏ? 80 ଭାଗ ଲୋକ ଆମେ ବଞ୍ଚିବୁ। ଟଙ୍କା 20,000 କୋଟି ଦେଲେ ମହାନଦୀରେ ବନ୍ଧ ପଡ଼ିବ, ପାଣି ରହିବ। ହେ ମୋହନ ମାଝୀ, କୁହ ଟିକେ ଜୋରରେ ନରେନ୍ଦ୍ର ମୋଦି କି। ଆରେ ଉତ୍କର୍ଷ ଓଡ଼ିଶା ନାଁରେ, ମେକ୍ ଇନ୍ ଓଡ଼ିଶା ନାଁରେ ନବୀନ ପଟ୍ଟନାୟକ ଗୁଡ଼େ ବର୍ବାଦ କଲା ପଇସା। ଗୋଟେ କମାରଶାଳ କରିପାରିଲାନି। ପାଞ୍ଚ ଜାଗାରେ କରିଥିଲା ମେକ୍ ଇନ୍ ଓଡ଼ିଶା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, କଲିକତା। ଇଏ ସେମିତି ଉତ୍କର୍ଷ ଓଡ଼ିଶା ନାଁରେ ପ୍ରଧାନମନ୍ତ୍ରୀ ଗୋଟେ ବାରମ୍ବାର ଓଡ଼ିଶା ଆସି ଚାରିଥର ଆଇଲାଣି, 4 ଟଙ୍କା ଦେଖା ନାହିଁ। 400 କୋଟି ତା ନାଁରେ ବଦଲା ଆମର ଏକ୍ସପେଣ୍ଡିଚର ହେଲାଣି। ସଫାସଫିରେ, କଲରରେ, ଚିତ୍ରରେ, ଲାଇଟରେ। ଛି, ନରେନ୍ଦ୍ର ମୋଦି, ଗୋଟେ ପ୍ରହସନ ଚଲେଇଛ ତମେ। କହୁଛ କଣ ନା 3,000 କୋଟି ଟଙ୍କା। ପ୍ରବାସୀ ଭାରତୀୟ କଣ କରି ପକେଇଲେ ଏଠି? 10,000 ଲୋକଙ୍କୁ ଡାକିଥିଲ, 2,000 ଲୋକ ଆଇଲେ। ହାରାହାରି 80,000 ଗରିବ ଖଟିଖିଆ ମୂଲିଆ, ଚା ଦୋକାନୀ, ପାନ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀକି କାଙ୍ଗାଳ କରିଦେଲ, ବେକାର କରିଦେଲ। ଫେର ଆଜି ଦୁନିଆ ଲୋକଙ୍କୁ ବାଡ଼େଇକି ଉଠେଇଛ। ଆଜି ସାମ୍ବାଦିକକୁ ବାଡ଼େଇଛ, ଆଜି ଲୋକମାନଙ୍କୁ ବାଡ଼େଇଛ। କି ପରିସ୍ଥିତି ନରେନ୍ଦ୍ର ମୋଦି ଏବେ ସୃଷ୍ଟି କରୁଛ? କାହିଁ ଆଉଛ ଏବେ ଓଡ଼ିଶାକୁ? କ'ଣ ପାଇଁ ଆଉଛ ଏବେ? ଚାରିଥର ଆଇଲଣି। ତମେ ନୀତିଶକେ ଦେଲ ସ୍ପେଶାଲ ପ୍ୟାକେଜ 52,000, ବିହାରକୁ, ଆନ୍ଧ୍ରକୁ ଦେଲ, ନାଇଡୁକୁ ଦେଲ 61,000 କୋଟି ସ୍ପେଶାଲ ପ୍ୟାକେଜ। ଟଙ୍କାଟା ନାହିଁ ଓଡ଼ିଶାକୁ। ଚାରି ଚାରି ଥର ତମେ ଆଇଲଣି, କାହିଁକି ଆସୁଛ ଏ? ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶାର ହାରାହାରି 400 କୋଟି ଟଙ୍କା ବର୍ବାଦ କରିଦେଲାଣି ନରେନ୍ଦ୍ର ମୋଦି। ମୋହନ ମାଝୀ ବିଚରା ନିରୀହ ଲୋକଟେ, ଭଦ୍ର ଲୋକଟେ, ସାଧୁ ଲୋକଟେ, ଚିପି ହେଇକି ତଳେ ରହିଛି। ଅୟ ମୋହନ ମାଝୀ, ତମେ ଜିଦ୍ କରିପାରିବ? ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ଉପରେ ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, ଆମର କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା। ଆଉ ତଳେ ଗୋଟେ ବନ୍ଧ ପକେଇ ଦିଆ ହେ ନରେନ୍ଦ୍ର ମୋଦି, ମୋହନ ମାଝୀ, କୁହ। ତମର ଶକ୍ତି ନାହିଁ କହିବା। ଧର୍ମେନ୍ଦ୍ର ପ୍ରଧାନ ଯେ କହିଲେ ହନ୍ତା ଯେ, ସେ ବି ନୁହଁ। ଆଉ ରେଳମନ୍ତ୍ରୀ ଅଷ୍ଟମୀ ବୈଷ୍ଣବ, ସେ ବି ନୁହଁ। କାହା ପାଟି ଖୋଲୁନି। ଆମେ ଶୁଖିଲାରେ ପଡ଼ିଛୁ। 80 ଭାଗ ଓଡ଼ିଶାର ଚାଷୀ ହତାଶ। ଗଲା ବର୍ଷାରେ ଗଲା, ସବୁ କ୍ଷତି ହେଇଗଲା। ଏ ପାଣି ମଧ୍ୟ ରଖ। ଏ 80 ଭାଗ ଲୋକ ଆମେ ବଞ୍ଚିବୁ। ଟଙ୍କା 20,000 କୋଟି ଦେଲେ ମହାନଦୀରେ ବନ୍ଧ ପଡ଼ିବ, ପାଣି ରହିବ। ହେ ମୋହନ ମାଝୀ, କୁହ ଟିକେ ଜୋରରେ ନରେନ୍ଦ୍ର ମୋଦି କି। ହେ ଧର୍ମେନ୍ଦ୍ର ପ୍ରଧାନ, କୁହ ଟିକେ। ହେ ଅଷ୍ଟମ ବୈଷ୍ଣବ, କୁହ ଟିକେ। ବାରମ୍ବାର ଦୌଡ଼ିଛି ଓଡ଼ିଶା ନରେନ୍ଦ୍ର ମୋଦି, ଟଙ୍କା 20,000 କୋଟି ଦେଉ, ଆମର ତଳେ ମହାନଦୀରେ ଗୋଟେ ବନ୍ଧ ହବ, ଆମେ ବଞ୍ଚି। ଆରେ ନବୀନ ବେଳେ 200 ଟଙ୍କା ଦେଇକି ଆଣୁଥିଲେ, ଏଇନା 50 ଟଙ୍କା। ଆମ ଷ୍ଟୁଡେଣ୍ଟ ଗୁଡ଼ାକୁ ଲାଞ୍ଚୁଆ କରିଦେଉନି। ସେ ଯେମିତି ନେଳି ବାଣ୍ଟି ଦେଇଗଲେ ସ୍କୁଲ ଘର, କଲେଜ ଘର, ଅଫିସ ଘର, ଏ ସେମିତି ହଳଦୀ ବାଣ୍ଟି ଦେଇଯାଉଛି। ଯେ ହଳଦୀ ବାଣ୍ଟିଲା, ଯେ ନେଳି ବାଣ୍ଟିଲା, ନବୀନ ପଟ୍ଟନାୟକ ଭଳିଆ ଲୋକ ବିଦ। ଏ ମୋହନ ମାଝୀ ଫୁଟକା ସଞ୍ଜ ବୁଡ଼କୁ ନଥବ ଦେଖିବ।
ଗଣମାଧ୍ୟମକୁ ମନା କରାଯାଇଛି ଏୟାରପୋର୍ଟରେ ସୁଟିଂ କରିବା ପାଇଁ।
ହଁ, ସେ କାଳେ ତାଙ୍କର ଗୁପ୍ତ କଥା ଲୋକେ ଜାଣିଯିବେ। ପଇସା ଦେଇକି ଯୋଉ ଭଡ଼ାରେ ଆଣିଛନ୍ତି ଲୋକକୁ, ଏ ଛାତ୍ରଙ୍କୁ, ଗାଁ ଗହଳି ଲୋକଙ୍କୁ, ଏ ଆଦିବାସୀ ହରିଜନ ଭାଇମାନଙ୍କୁ ଲୋଭେଇକିରି।
ଖାଦ୍ୟ ଦେଇକିରି, ପଇସା ଦେଇକି ଭଡ଼ାରେ ଆଣିଛନ୍ତି।
ସମୟରେ ତ ଏମିତି ହଉନଥିଲା ମନମୋହନ।
ଆଗେ ଏସବୁ ମନମୋହନ ସିଂ, ଇନ୍ଦିରା ଗାନ୍ଧୀ, ନେହେରୁ ମନକୁ ଲୋକ ଆସନ୍ତି, ଏମିତି ଭଡ଼ାରେ ଆମେ ଆଣୁ।
50 ଟଙ୍କା, 200 ଟଙ୍କା ଦିଆ।
ଏଭଳିଆ ଛୋଟଲୋଇ କାରବାର ନେହେରୁ ପରିବାର କେବେ ହେଇନି। ଆଏ କି ଶିଳ୍ପପତି ଆଇଛନ୍ତି? କାହିଁ ସେଗୁଡ଼ାକ ଶୁଣୁଛ? ମିଛରେ କହୁନ 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ ଏଠି ଶିଳ୍ପପତି ମାନେ। ଆଏ କିଏ ଆଇଛି? ଆଦାନୀ ଆଇଛି, ଅମ୍ବାନୀ ଆଇଛି, ଟାଟା ଆଇଛି। ହଁ, ଏ କୋଉ କମାରଶାଳ କେତୁଟା କିଏ କରିଛି ଆଇଛନ୍ତି? କମାରଶାଳର ମାଲିକ କେତୁଟା ଆଇଛନ୍ତି? ସେ କାମକୁ ନୁହଁ କି ଦାମକୁ ନୁହଁ। ଆଉ 3 ଲକ୍ଷ ହଜାର କୋଟି କୋଉଠି? ଏ ମୋଦି କୋଉଠି? ମୋହନ ମାଝୀ କୋଉଠି? ଆ ଫୁ, ସବୁ ଗାଡ଼ିରେ, ବସରେ ଆଇଛନ୍ତି, ଟ୍ରକରେ ଆଇଛନ୍ତି, ଗାଡ଼ିରେ ଆଇଛନ୍ତି, ନାନା ପ୍ରକାର ଅଟୋରେ, ଗାଡ଼ିରେ ବୁହା ହେଉଛନ୍ତି। ଛାତ୍ରମାନଙ୍କୁ ପଇସା ଦେଇ ବୁହା ହେଉଛି, ଝୁପୁଡ଼ି ବସ୍ତିରେ ପଇସା ଦିଆ ହେଉଛି, ଭଡ଼ାରେ ଆଣିଛନ୍ତି ମୁଣ୍ଡ ଦେଖେଇବା ପାଇଁ। ଏଗୁଡ଼ା ଅଲାଜୁକ ଗୁଡ଼ାକ।
ପଇସାକୁ କଣ ବର୍ବାଦ?
ୟାରେ ସେ ଆସିବେନି, ଯେ ଆସିବେ ଯେ ୟାର ଜବାବ ଲୋକ ଦେବେ। କଂଗ୍ରେସ କମିଂ। ଆମା ଚାଲିଛି ଓଡ଼ିଶାରେ ମୋହନ ମାଝୀ ସରକାରରେ ନରେନ୍ଦ୍ର ମୋଦି ଯେଉଁ ଡ୍ରାମା କରୁଛି, 7 ମାସରେ ଚାରିଥର ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଗୋଟେ ଡ୍ରାମା ଖାଲି। ଏ ଗରିବ ଲୋକଙ୍କ, ଓଡ଼ିଶାବାସୀ ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ବର୍ବାଦ। ଆଜି କେତେ ପଇସା ବର୍ବାଦ ହେଇଛି? ପ୍ରଧାନମନ୍ତ୍ରୀ ଆସିବେ ବୋଲି ଆଜି ସାମ୍ବାଦିକମାନେ ମାଡ଼ ଖାଇଛନ୍ତି। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, ଇଆଡ଼େ ମାଡ଼, ଇଆଡ଼େ ଗୋଟେ ଡ୍ରାମା। 3 ଲକ୍ଷ ହଜାର କୋଟି ଟଙ୍କା କୋଉଠି ବିନିଯୋଗ କରିବେ ଏଠି ଆସି ଶିଳ୍ପପତି ମାନେ? 3 ଟଙ୍କା ହାରାହାରି 300 କୋଟି ଟଙ୍କା ବର୍ବାଦ ହେଲାଣି କେବଳ ଏ ନରେନ୍ଦ୍ର ମୋଦି ପାଇଁ। ବାରମ୍ବାର ଯେଉଁ ଓଡ଼ିଶା ଆସୁଛନ୍ତି, ସିକ୍ୟୁରିଟି ଆଡ଼େ ଏନଗେଜ୍, ପୋଲିସ ଏନଗେଜ୍, ସରକାର ଏନଗେଜ୍, IAS, OAS, engineer ସବୁ ଏନଗେଜ୍। ସିଆଡ଼େ ଭୁବନେଶ୍ୱରରେ ଡକାୟତ ଚୋରି ବଢ଼ିଗଲାଣି, ରେପ୍ ବଢ଼ିଗଲାଣି, ବେଶ୍ୟା ବଙ୍ଗଳାଦେଶରୁ ଆସି ଗଳିକନ୍ଦିରେ ବୁଲିଲେଣି। ସରକାରଙ୍କୁ ହୋ କଲା ପରେ 27ଟା ବେଶ୍ୟା ଧରା ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ, ପୁରୀରେ, କଟକରେ, ବାଲେଶ୍ୱରରେ, ସମ୍ବଲପୁରରେ, କୋରାପୁଟରେ, ବଲାଙ୍ଗୀରରେ, ଭୁବନେଶ୍ୱରରେ ବୁଲୁଛନ୍ତି। ଲଜ୍ଜା। ଏ ଇଣ୍ଡଷ୍ଟ୍ରି ନାଁରେ ନବୀନ ପଟ୍ଟନାୟକ ସେମିତି ମେକ୍ ଇନ୍ ଓଡ଼ିଶା କରି, ମିଟିଂ କରି କରି, ଇଟିଂ କରି କରି, କଳାକାର ଆଣି ନଚେଇ ନଚେଇ ଗଲେ, ଫୁସ୍, ଗୋଟେ କମାରଶାଳ କେଉଁଠି ହେଇପାରିଲାନି। ଇଏ ସେମିତି ପ୍ରବାସୀ ଓଡ଼ିଆ ଭାରତୀୟକୁ ଆଣି ଏବଂ ଆଙ୍କୁ ଡାକି ଶିଳ୍ପପତିମାନଙ୍କୁ ଆଜି ଯେଉଁ ପ୍ରହସନ କରୁଛନ୍ତି, ଡ୍ରାମା କରୁଛନ୍ତି, ଓଡ଼ିଶାର ପଇସା ଗୁଡ଼ାକ ବର୍ବାଦ କରୁଛନ୍ତି, ଗୋଟେ କମାରଶାଳ ହେବ ନା ନାହିଁ ସନ୍ଦେହ। କହୁଛନ୍ତି 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ ଶିଳ୍ପପତିମାନେ। 3 ଟଙ୍କା କରିବେ କି? ଲକ୍ଷ ହଜାର କୋଟି କରିବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଗୋଟେ କମାରଶାଳ ହେଇପାରିଲାନି। ଇଏ କହୁଛନ୍ତି 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ ହେବ। ନରେନ୍ଦ୍ର ମୋଦି କହୁଛନ୍ତି 3 ଟଙ୍କା ହେବ କି? ଲଜ୍ଜା, ଓଡ଼ିଶାକୁ ଅପମାନ। ଓଡ଼ିଶାକୁ ଚାରିଥର ଚାରିଥର ଆସି ତମେ ନରେନ୍ଦ୍ର ମୋଦି ଯେଉଁ ପ୍ରହସନ କରୁଛ। ନୀତିଶ କୁମାରକୁ ଦେଲ ବିହାରକୁ 52,000 କୋଟି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନାଇଡୁକୁ ଦେଲ 61,000 କୋଟି, ଅଥଚ 20 MP ଆମେ ଦେଇଛୁ, ଟଙ୍କାଟେ ନାହିଁ। ମହାନଦୀ ତଳେ ବନ୍ଧ ପକାଇବା ପାଇଁ କହିଲୁ ଟଙ୍କା 20,000 କୋଟି ଦିଅ, ତା ବି ନାହିଁ। ଏଥର ଯଦି ତମେ ଘୋଷଣା ନ କରିକି ଯାଅ, ଆରଥରକୁ ଆଇଲେ ଏରୋଡ୍ରମ୍ ତମେ ଯେଉଁ ପଟୁଆର କରିଛ, ଆମେ କଳା ପତାକା ପଟୁଆର କରିବି ତମ ମିଟିଂ ଯା କ'ଣ ହେବ, ସେଥିପାଇଁ ନିଜେ ନରେନ୍ଦ୍ର ମୋଦି ଦାୟୀ ରହିବେ।